ନଭେମ୍ବର 26, 2022। ସମ୍ବିଧାନ ଦିବସରେ ରାଷ୍ଟ୍ରପତି ମୁର୍ମୁଙ୍କ ବାର୍ତା, ବନ୍ଦୀ ଥିବା ଗରିବଙ୍କ ପାଇଁ ସାହାଯ୍ୟ କରାଯାଉ। ନୂଆଦିଲ୍ଲୀ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶନିବାର କହିଛନ୍ତି ଯେ ବିଧାନସଭା, କାର୍ଯ୍ୟନିର୍ବାହୀ ଏବଂ ନ୍ୟାୟପାଳିକା ଦେଶ ଏବଂ ଏହାର ଲୋକଙ୍କ ପାଇଁ ଗୋଟିଏ ଚିନ୍ତାଧାରା ରହିବା ଆବଶ୍ୟକ। ଏଠାରେ ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ଆୟୋଜିତ ସମ୍ବିଧାନ ଦିବସ ସମାରୋହରେ ତାଙ୍କ ବିଭାଜିତ ଅଭିଭାଷଣରେ ସେ ଛୋଟ ଛୋଟ ଅପରାଧ ପାଇଁ ସେଠାରେ ବର୍ଷ ବର୍ଷ ଧରି ବନ୍ଦୀ ରହିଥିବା ଗରିବ ଲୋକଙ୍କୁ ସାହାଯ୍ୟ କରିବା ସେମାନଙ୍କୁ ହ୍ରାସ କରିବାକୁ ପରାମର୍ଶ ଦେଇଥିଲେ। କୁହାଯାଏ ଯେ ଜେଲରେ ଅତ୍ୟଧିକ ଭିଡ଼ ହେଉଛି ଏବଂ ଅଧିକ ଜେଲ ସ୍ଥାପନ କରିବା ଆବଶ୍ୟକତା ରହିଛି। ଆମେ ବିକାଶ ଆଡ଼କୁ ଅଗ୍ରଗତି କରୁଛେ କି? ଅଧିକ ଜେଲ ସ୍ଥାପନ କରିବାର ଆବଶ୍ୟକତା କ'ଣ? ଆମମାନଙ୍କ ସଂଖ୍ୟା ହ୍ରାସ କରିବା ଆବଶ୍ୟକ ବୋଲି ସେ ହିନ୍ଦୀରେ କହିଛନ୍ତି। ମୁର୍ମୁ କହିଛନ୍ତି ଯେ କାରାଗାରରେ ଏହି ଗରିବ ଲୋକଙ୍କ ପାଇଁ କିଛି କରିବାର ଆବଶ୍ୟକତା ରହିଛି। ତୁମେ ଏହି ଲୋକମାନଙ୍କ ପାଇଁ କିଛି କରିବା ଆବଶ୍ୟକ। ଏହି ଲୋକମାନେ ଜେଲରେ କିଏ? ସେମାନେ ମୌଳିକ ଅଧିକାର ପ୍ରସ୍ତାବନା କିମ୍ବା ମୌଳିକ କର୍ତ୍ତବ୍ୟ ଜାଣନ୍ତି ନାହିଁ ବୋଲି ରାଷ୍ଟ୍ରପତି ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ସମୟରେ କହିଛନ୍ତି। ଭାରତର ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଏବଂ କେନ୍ଦ୍ର ଆଇନ ମନ୍ତ୍ରୀ କିରେନ ରିଜିଜୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଷ୍ଟ୍ରପତି କହିଛନ୍ତି ଯେ ସରକାରଙ୍କ ତିନୋଟି ଡେଣା, ବିଧାନସଭା, କାର୍ଯ୍ୟନିର୍ବାହୀ ଏବଂ ନ୍ୟାୟପାଳିକା, ଦେଶ ଏବଂ ଏହାର ଲୋକଙ୍କ ପାଇଁ କୌଣସି ସ୍ଥାନ ଚିନ୍ତା କରିବାକୁ ପଡ଼ିବ। ସବକା ମନ, ସବକି ସୋଚ ଏକ ହୋନି ଚାହିଏ।